ନମସ୍କାର, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ହାଇଦ୍ରାବାଦରେ ଜନ୍ମ ନେଲା ମତ୍ସ୍ୟ ମାନବ। ହାଇଦ୍ରାବାଦରେ ଜଳପରି ଭଳି ଗୋଟିଏ ଶିଶୁ ଜନ୍ମ ହୋଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଶିଶୁଟି ଅଧିକ ସମୟ ଧରି ଜୀବିତ ରହିପାରିଲା ନାହିଁ। କିନ୍ତୁ ଏହି ଦୁର୍ଲଭ ଦୃଶ୍ୟ ଦେଖି ଶିଶୁଟିର ପରିବାର ବର୍ଗ ଓ ଡାକ୍ତର ଆଶ୍ଚର୍ଯ୍ୟ ଥିଲେ। ଶିଶୁଟିର ଅଧା ଶରୀର ମଣିଷ ଭଳି ଓ ଅଧା ମାଛ ଆକୃତିର ଥିଲା। ଏହାକୁ ମରମେଡ୍ ସିଣ୍ଡ୍ରୋମ୍ କୁହାଯାଏ। ଲୋକମାନେ ଏହାକୁ ମତ୍ସ୍ୟ ମାନବ ମଧ୍ୟ କୁହନ୍ତି। ଏହି ଶିଶୁଟି ଟେଟଲାବୁର୍ଜ ଡାକ୍ତରଖାନାରେ ଜନ୍ମ ହୋଇଥିଲା। ଏହାକୁ ଡାକ୍ତରମାନେ ଗୋଟିଏ ଦୁର୍ଲଭ ରୋଗର ନାମ ଦେଇଛନ୍ତି, ଯାହା 10 ଲକ୍ଷରୁ ଜଣକୁ ହୋଇଥାଏ। ଶିଶୁଟିର ହାତ ଦୁଇଟି ମାଛ ଡେଣା ପରି ରହିଥିବା ବେଳେ ପେଟରୁ ତଳ ଅଂଶ ମାଛ ଭଳି ରହିଥିଲା। ଶିଶୁଟି ଜନ୍ମ ହେବାର 2 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରହିଥିଲା। ଅଲ୍ଟ୍ରାସାଉଣ୍ଡ ସମୟରେ ମଧ୍ୟ ଏହି ବିଷୟରେ କିଛି ଜଣାପଡ଼ୁନଥିଲା। ଡାକ୍ତରମାନେ କହିଛନ୍ତି, ଯେତେବେଳେ ପିତାମାତାଙ୍କ ମଧ୍ୟରେ ଯେକୌଣସି ଜଣଙ୍କ ମଧ୍ୟରେ ଜେନେଟିକ୍ ଡିଜର୍ଡର ହୋଇଥାଏ କିମ୍ବା ପର୍ଯ୍ୟାବରଣ କାରଣରୁ ଜିନ୍ରେ କୌଣସି କମି ରହିଯାଇଥାଏ, ଏହିଭଳି ଶିଶୁ ଜନ୍ମ ନେଇଥାନ୍ତି, କାରଣ ସେମାନଙ୍କ ଶରୀରକୁ ଠିକ୍ରେ ରକ୍ତ ପ୍ରବାହ ହୋଇପାରେ ନାହିଁ। ତେବେ ହାଇଦ୍ରାବାଦରେ ଜନ୍ମ ନେଇଥିବା ଶିଶୁର ଦୁଇଟି ଯାକ ଗୋଡ଼ରେ ରହିଥିବା ହାଡ଼ ଯୋଡ଼ି ହୋଇଯାଇଥିଲା। ତାର ଲଙ୍ଗ ମଧ୍ୟ ନଥିଲା, ପେଟର ଅଧିକାଂଶ ଅଙ୍ଗ ମଧ୍ୟ ନଥିଲା। ତେଣୁ ଡାକ୍ତରମାନେ ଏଭଳି ଶିଶୁ ଜୀବିତ ରହିବା ଅସମ୍ଭବ ବୋଲି ମତ ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଏକ ବଡ଼ ଖବର। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।